ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ କୌଣସି ବି କୁକିଂ ଭିଡ଼ିଓ ସେୟାର କରୁନି। ଯେହେତୁ ମୋତେ ହେୟାର ଅଏଲ୍ ବନେଇବାର ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ବହୁତ ବଢ଼ିଆ କାମ କରେ। ଆପଣଙ୍କ ଚୁଟିର ଯାହା ବି ପ୍ରୋବ୍ଲେମ୍ ଥିବ, ତ ସେଇଟା ପୁରାପୁରି ବହୁତ ବଢ଼ିଆ ସେ ସଲ୍ଭ କରିଦିଏ, ବହୁତ ବଢ଼ିଆ କେୟାର କରିଦିଏ ଆଉ ବହୁତ ଇଫେକ୍ଟିଭ୍ ହେୟାର ଅଏଲ୍ଟା। ଆପଣ ଯଦି ମାର୍କେଟରୁ କିଣୁଛନ୍ତି, ତ ଜମା ବି ମାର୍କେଟର କୌଣସି ବି ହେୟାର ଅଏଲ୍ ହେଇଗଲା, ଆପଣ ୟୁଜ୍ କରନ୍ତୁନି। ଆପଣ ଘରେ ଫ୍ରେଶ୍ ବନାନ୍ତୁ ଆଉ ଫ୍ରେଶ୍ ୟୁଜ୍ କରନ୍ତୁ। ମୁଁ ତ କହିବି କି ଆପଣଙ୍କୁ ମାର୍କେଟର କୌଣସି ବି ଜିନିଷ କିଣିବାର ନାହିଁ। ଆପଣ ଯଦି ଘରେ ତାକୁ ବନାଉଛନ୍ତି, ତାହେଲେ ବହୁତ ଭଲ କାମ କରେ, 100 ଟାଇମ୍ସ ବହୁତ ଭଲ କାମ କରେ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଏମିତି କେବେ ବନେଇକି ଦେଖନ୍ତୁ ଆଉ ଆପଣ ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କୁ କେମିତି ରେଜଲ୍ଟ ଦେଲା। ତ ଫାର୍ଷ୍ଟ ମୁଁ ଏଇଠି ନେଇଯାଇଥିଲି ମନ୍ଦାର ଫୁଲ। ଏଇଟା ତ ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥାଏ ଆଉ ମନ୍ଦାର ଫୁଲଠୁ ତ ବହୁତ ଭଲ ଜିନିଷ କିଛି ନାହିଁ। ତ ଆପଣ ଏଇଟା କଣ୍ଡିସନର୍ ହିସାବରେ ବି ଆପଣ ୟୁଜ୍ କରିପାରିବେ। କେବେ ମୁଁ ତା ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏଇଠି ନେଇଯାଇଥିଲି 6-7ଟା ଫୁଲ। ତ ତା ଆଗ ଦିନ ବି ମୁଁ ତୋଳିକି ରଖିଥିଲି ଫୁଲ। ତ ଯେହେତୁ ମୁଁ 150 ml ପାଖାପାଖି ଅଏଲ୍ ମୁଁ ଏଠି ପ୍ରିପେୟାର କରିବି, ଗୋଟେ ମାସ ପାଇଁ ହିଁ ମୁଁ ଏଠି ବନେଇବି। ତ ସେଥିପାଇଁ ମୁଁ ଏଠି ମନ୍ଦାର ଫୁଲ ନେଇଯାଇଛି। ଆଉ ମନ୍ଦାର ଫୁଲର କେଉଁ ପାର୍ଟଟା ଆପଣ ୟୁଜ୍ କରିବେ, ସେଇଟା ବି ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି, କାହିଁକି ନା ବହୁତ ଜଣଙ୍କୁ କ'ଣ ହୁଏ ନା, ଏଲର୍ଜି ହେଇଯାଏ। ତ ସେଇଟା ଆପଣ ୟୁଜ୍ ଜମା ବି କରିବେନି। ତ ତାପରେ ଏଇଠି ମୁଁ ନେଇଯାଇଥିଲି ଏଲୋଭେରା। ଆଉ ଏଲୋଭେରାକୁ ଏଇଭଳିଆ ଗୋଟେ ହିଁ ତାର ଡାଳ ନେଇଥିଲି ଆଉ ତାକୁ ଏଇଭଳିଆ ଟିକେ ଆଉ ଯାଇକି ତାକୁ ଛାଡ଼ିଦେବେ, ତ ତାର ଯାହା ବି ୟେଲୋ ପାର୍ଟଟା ଥାଏ, ସେଇଟା ବହୁତ ବଢ଼ିଆ ସେ ବାହାରିଯିବ। ଆଉ ବାହାରିଗଲା ପରେ ହିଁ ତାକୁ ଆପଣ ୟୁଜ୍ କରିପାରିବେ। ତାପରେ ବାଡ଼ିରୁ ମୁଁ ଏଇଠି ନେଇ ଆସିଥିଲି ରୋଜମେରୀ। ଏଇଟା ମୁଁ ମାନେ ନର୍ସରୀରୁ ଆଣିକି ଲଗେଇଛି ଆଉ ଏଇଭଳିଆ କିଛି ଗ୍ରୋ ହେଇଛି। ମା ଏଠି ବହୁତ ସାରା ଚାରା ବି ତାର ବନେଇ ଦେଇଛନ୍ତି। ତ ଯେହେତୁ ସବୁ ହେୟାର କେୟାର ଭିଡ଼ିଓରେ ଏଇଟା ବହୁତ ମାନେ ହେୟାର କେୟାର ଯାହା ବି ଆପଣ ବନାଉଛନ୍ତି, ବହୁତ ଭଲ କାମ କରେ। ତ ସେଥିପାଇଁ ଏଠି ମୁଁ ନେଇଯାଇଛି ରୋଜମେରୀ। ତାର କିଛିଟା ଡାଳ ମୁଁ ଏଠି କାଟିକି ନେଇଯାଇଥିଲି। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ ବି କରିପାରିବେ, ସେମିତି ନୁହଁ। କିନ୍ତୁ ଏଇଟା ଏଡ଼୍ କଲେ ବହୁତ ଭଲ ହୁଏ। ଯଦି ଆପଣଙ୍କ ପାଖରେ ଡ୍ରାଇ ବି ଅଛି, ତାହେଲେ ତ ଆପଣ ଡ୍ରାଇ ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଫ୍ରେଶ୍ ଅଛି, ମୁଁ ଫ୍ରେଶ୍ ହିଁ ନେଇଯାଉଛି ଆଉ ଫ୍ରେଶ୍ ବହୁତ ଭଲ କାମ କରେ। ତ ତାପରେ ମୁଁ ଏଠି ଯେଉଁ ଆଲୋଭେରା ନେଇଥିଲି, ସେଇଟା ନେଇଯାଇଛି। ଆଉ ଦୁଇ ସାଇଡ଼ରୁ ତାର ଯେଉଁ କଣ୍ଟା ଗୁଡ଼ା ଥିଲା, ସେଇଟା ମୁଁ ଦୁଇ ସାଇଡ଼ରୁ କାଟି ନେଇଥିଲି। ଆଉ ଏଇଭଳିଆ ଭାବରେ ତାର ଚୋପାକୁ ତାକୁ ଭଲ ଭାବରେ କାଟିକି ତାର ଜେଲ୍କୁ ମୁଁ ଏଠି ବାହାର କରିନେଉଛି। ଆପଣଙ୍କୁ ଯେମିତି କନଭିନିଏଣ୍ଟ, ଆପଣ ସେମିତି କାଢ଼ିପାରିବେ। ତ ଯେହେତୁ ତାର ଚୋପାରୁ ବି ବହୁତ ଏଲର୍ଜି ହୁଏ, ମାନେ ସ୍କାଲ୍ପ କୁଣ୍ଡେଇ ହୁଏ, ତ ସେଥିପାଇଁ ଆପଣ ଜମା ବି ଚୋପା ନିଅନ୍ତୁନି, ବାସ୍ ତାର ଜେଲ୍ ହିଁ ନେବେ। ତ ମୁଁ ଏଠି ଜେଲ୍ ସବୁ କାଢ଼ିକି ନେଇଯାଇଛି। ତ ଏଇଭଳିଆ କ୍ୟୁବ୍ କ୍ୟୁବ୍ ସାଇଜ୍ର କାଟିକି ତାକୁ ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ତାକୁ ନେଇପାରିବେ, ସେମିତି କିଛି ନୁହଁ। ତ ମୁଁ ଏଠି ନେଇଯାଇଛି। ତାପରେ ମୁଁ ଏଠି ଏଲୋଭେରା ନେଇଥିଲି, ରୋଜମେରୀ ନେଇଥିଲି, ଆଉ ଏଠି ମୁଁ ଡ୍ରାଇ ମାନେ ଗୋଟେ ଦିନ ପୂର୍ବରୁ ଯେଉଁ ମନ୍ଦାର ଫୁଲ ତୋଳିକି ରଖିଥିଲି, ସେଇଟା ବି ନେଇଛି ଆଉ ଫ୍ରେଶ୍ ବି ମନ୍ଦାର ଫୁଲ ନେଇଛି। ମୁଁ ଭାବିଲି କି କାହିଁକି ନଷ୍ଟ ହେବ, ଟିକେ ଅଧିକା କ୍ୱାଣ୍ଟିଟି ହେଉଛି ବି ଯଦି ଏଡ଼୍ କରିଦେବି। ତ ମୁଁ ତାର କ'ଣ କରିଥିଲି ନା, ଯେଉଁ ବି ପେଟେଲ୍ସ, ତାର ଯେଉଁ ପାଖୁଡ଼ା, ସେଇଗୁଡ଼ା ନେଇଥିଲି। ଆଉ ତାର ଯେଉଁ କେଶର ଯେଉଁ ପୋଲେନଟା, ସେଇଟା ଆପଣ ଜମା ବି ନେବେନି। ନେଲେ କ'ଣ ହେବ ନା, ଆପଣଙ୍କୁ ଯଦି ଏଲର୍ଜି ଥିବ କିମ୍ବା ଆପଣଙ୍କୁ ଯଦି ସ୍କାଲ୍ପ ସେନ୍ସିଟିଭ୍ ଥାଏ, ତ ସେଇଟା ବହୁତ ରିଆକ୍ଟ କରେ। ତ ସେଥିପାଇଁ ଆପଣ ଜମା ବି ନେବେନି। ତ ମୁଁ ଏଠି ବାସ୍ ପାଖୁଡ଼ା ହିଁ ନେଇଛି ଆଉ ଏଇଭଳିଆ ତାକୁ ତାର ଯାହା ବି ସେଇ କେଶରଟା କାଢ଼ିକି ମୁଁ ଫିଙ୍ଗି ଦେଇଥିଲି, ସେଇଟା କିଛି ୟୁଜ୍ କରାଯିବନି। ତ ଏମିତି ହିଁ ଆପଣ ଯେକୌଣସି ଆପଣ ବନାଉଛନ୍ତି, ମନ୍ଦାରର ଖାଲି ଅଏଲ୍ ବି ଆପଣ ଯଦି ବନାଉଛନ୍ତି, ଏମିତି ହିଁ ପାଖୁଡ଼ାରୁ ବନାନ୍ତୁ। ତ ମୁଁ ଏଠି ଶୁଖିଲା ବି ନେଇଥିଲି, ତାର ବି ବହୁତ ବଢ଼ିଆ ସେ ତାର ମାନେ ଯେଉଁ କେଶରଟା, ସେଇଟା କାଢ଼ି ନେଇଛି। ତାପରେ ମୁଁ ଏଠି ଗୋଟେ ପେନ୍ ନେଇଯାଇଛି। ଆପଣ ଆଉ ଗୋଟେ ଥିକ୍ ମାନେ ମୋଟା ବାଲା ପେନ୍ ନେବେ, କାହିଁକିନା ସେଠି କୌଣସି ବି ଜଳିବାର ଚାନ୍ସେସ୍ ନାହିଁ ଆଉ ବହୁତ ଭଲ ମାନେ ହେୟାର ଅଏଲ୍ ବନିକି ପ୍ରିପେୟାର ହୁଏ। ତାପରେ ମୁଁ ଟିକେ ଗରମ ହେଇସାରିଲା ପରେ କୋକୋନଟ୍ ଅଏଲ୍ ଏଡ଼୍ କରିଦେଇଥିଲି। ଆପଣ ଆପଣଙ୍କ ଚଏସ୍ର ଯେକୌଣସି ଅଏଲ୍ ନେଇପାରିବେ। ଅଏଲ୍ ହାଲକା ଟିକେ ଗରମ ହେଲା ପରେ ମୁଁ ଏଠି ଏଲୋଭେରା ଜେଲ୍ ଏଡ଼୍ କରିଦେଇଥିଲି। ଏବେ ଟିକେ ମାନେ ଜେଲ୍ ଜେଲ୍ ଲାଗୁଛି ନା, ଯେତେବେଳେ ଟିକେ ହାଲକା କୁକ୍ ହେଇଯିବ, ତାପରେ ସେଇଟା ପୁରାପୁରି ହାର୍ଡ଼ ହେଇଯିବ ଆଉ ବହୁତ ବଢ଼ିଆ ସେ। ଏଠି ଆପଣ ଦେଖିପାରୁଥିବେ, ଏବେ ଧୀରେ ଧୀରେ କୁକ୍ ହେଇଗଲାଣି, ମାନେ ଏବେ ଟିକେ ହାର୍ଡ଼ ହେଇଗଲାଣି ଜେଲ୍ଟା। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ମନ୍ଦାର ଫୁଲ ଆଡ଼୍ କରିଦେବି। ତ ମୁଁ ଏଠି ମନ୍ଦାର ଫୁଲ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେଉଛି। ଆଉ ଏଠି ଯେମିତିକି ବହୁତ ବେଶୀ ଜଳିଲା ଯାଏ ମୁଁ ତାକୁ କୁକ୍ କରିବିନି। ମୋତେ ଲାଗେ କି ଯାହା ବି ତାର ଭ୍ୟାଲ୍ୟୁ ଅଛି, ସେଗୁଡ଼ା ଜଳିଯାଏ। ତ ଯେମିତି ରହିବା ଦରକାର, ସେତିକି ହିଁ ମୁଁ ତାକୁ କୁକ୍ କରିବି। ତ ଏଠି ମୁଁ ଆପଣଙ୍କୁ ଦେଖେଇବି କି କେତିକି ଯାଏ ମୁଁ ତାକୁ କୁକ୍ କରୁଛି। ତ ଏଠି ମୁଁ ଆପଣ ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ କୁକ୍ ହେଉଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ରୋଜମେରୀ ଯେଉଁ ଆଣିଥିଲି, ସେଇ ଡାଳରୁ ଦୁଇଟା ମୁଁ ରଖିଦେଇଥିଲି। ସେଇଟା ଆପଣଙ୍କୁ ମୁଁ କହିବି କ'ଣ କରିଥିଲି। ତ ମୁଁ ଏଠି ତାକୁ ଛିଣ୍ଡେଇକି ପକାଇ ଦେଉଥିଲି। ଗୋଟା ଏଡ଼୍ ବି କରିପାରିବେ। ତ ମୁଁ ଏଠି ହାଲକା ଟିକେ ଛିଣ୍ଡେଇକି ପକାଇ ଦେଇଛି କି ଇଜି ହେବ। ତାପରେ ତାକୁ ମୁଁ କିଛି ଟାଇମ୍ କୁକ୍ କରିଥିଲି।
ଆଉ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଟିକେ କଲର୍ ଚେଞ୍ଜ ହେବା ପାଇଁ ଲାଗିଲାଣି। ବହୁତ ବେଶୀ ତ କଲର୍ ଚେଞ୍ଜ ହେବନି, କାହିଁକିନା ଆମେ କୌଣସି ପାଉଡ଼ର ଏଠି ୟୁଜ୍ କରିନୁ। ସବୁ ଫ୍ରେଶ୍ ଇନଗ୍ରିଡ଼ିଏଣ୍ଟ ଯେହେତୁ ଏଠି ୟୁଜ୍ କରିଛୁ, ତ ଏଇଭଳିଆ କିଛି ତା'ର କଲର୍ ହେଉଥିଲା। ତ ଏମିତି ହିଁ କଲର୍ ହେବ, ବହୁତ ବେଶୀ ଚେଞ୍ଜ ହେବନି। ଆଉ ତାକୁ ମୁଁ ଏଠି ଆପଣ ଦେଖିପାରୁଥିବେ, ପୁରାପୁରି କୁକ୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି 2-3 ଘଣ୍ଟା। ମୁଁ ତ ତାକୁ ଛାଡ଼ି ଦେଇଥିଲି, କାହିଁକିନା ଯାହା ବି ମୁଁ ଏଠି ପକେଇଛି ସେଇଟା ଭଲସେ ଇନଫ୍ୟୁଜ୍ ହେଇଯାଉ। ତ ତାପରେ ମୁଁ 2-3 ଘଣ୍ଟା ପାଇଁ ଏମିତି ହିଁ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ ତାକୁ ଷ୍ଟ୍ରେନ୍ କରିଦେଇଥିଲି, ଛାଣି ଦେଇଥିଲି। ଆଉ ଆପଣ ଯେକୌଣସି କଣ୍ଟେନରରେ ତାକୁ ଯେଉଁ ରଖୁଛନ୍ତି, ଆପଣ ଚାହିଁବେ ମାନେ ଟ୍ରାଏ କରିବେ କି ତାକୁ କାଚ ଗ୍ଲାସ୍ କଣ୍ଟେନରରେ, ଯେକୌଣସି କାଚ ମାନେ ଗ୍ଲାସ୍ କଣ୍ଟେନର ହିଁ ତାକୁ ଷ୍ଟୋର୍ କରିକି ରଖିବେ। ତ ମୁଁ ଏଇଠି ଛାଣି ନେଇଛି। ଆଉ ସେଥିରେ ମୁଁ ରୋଜମେରୀ ଯେଉଁ ମୁଁ ରଖିଥିଲି, ସେଇଟା ଏଡ଼୍ କରିଦେଇଛି, ତାକି ସେ ଧୀରେ ଧୀରେ ଇନଫ୍ୟୁଜ୍ ହେବ। ଆପଣ ସେଇ ରୋଜମେରୀ ଡାଳ ସହ ହିଁ ତାକୁ ଆପଣ ମାନେ ଗ୍ଲାସ୍ କଣ୍ଟେନରରେ ଆପଣ ତାକୁ ରଖିପାରିବେ, ତାକି ସେ ଧୀରେ ଧୀରେ ଇନଫ୍ୟୁଜ୍ ହେଉଥିବ, ଆପଣଙ୍କୁ ବହୁତ ଭଲ ମାନେ ରେଜଲ୍ଟ ଦେବ। ତ ଏମିତି ହିଁ ମୁଁ ତାକୁ ରଖିଥିଲି। ଆଉ ଏଇଟା ଆପଣ ଆପ୍ଲାଏ କରିକି ହେୟାର ୱାଶ୍ କରିପାରିବେ, ବହୁତ ବଢ଼ିଆ କାମ କରେ। ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।